ମାନବିକତା ଦେଖାଇଲେ ନବରଙ୍ଗପୁର ବିଧାୟକ। ତିନି ଆହତଙ୍କୁ ନିଜ ଗାଡ଼ିରେ ବସେଇ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚର୍ଚ୍ଚାରେ ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ। ନବରଙ୍ଗପୁର ଥାନା ଅନ୍ତର୍ଗତ ବିର୍ଜାଗୁଡ଼ା ଛକଠାରେ ବାଇକ୍ ଓ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା ବ୍ରଜାଗୁଡ଼ା ଗ୍ରାମର ସୁବର୍ଣ୍ଣ ହରିଜନ ଏବଂ ତାଙ୍କ ନାତି ରାଜା ହରିଜନ ଓ ନାତୁଣୀ ଦେବୀ ହରିଜନ ଆହତ ହୋଇଥିଲେ। ସେମାନେ ବ୍ରଜାଗୁଡ଼ାଠାରୁ ନବରଙ୍ଗପୁରକୁ ଆଧାର କାର୍ଡ ସଂଶୋଧନ କାର୍ଯ୍ୟାଳୟକୁ ଯାଉଥିବା ବେଳେ ନବରଙ୍ଗପୁରଠାରେ ଅଞ୍ଚଳଗୁମା ଯାଉଥିବା ଏକ ଭ୍ୟାନ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। କୌଣସି କାମରେ ଏହି ରାସ୍ତା ଦେଇ ନବରଙ୍ଗପୁର ବିଧାୟକ ଗୌରୀ ଶଙ୍କର ମାଝୀ ଯାଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ସମସ୍ତ ଆହତମାନଙ୍କୁ ନିଜ ଗାଡ଼ିରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ସହ ଚିକିତ୍ସା କରାଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଧାୟକଙ୍କ ଏହି ମହାନ ଓ ମାନବିକତା କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିଛନ୍ତି ବିଧାୟକ।
ଆଜି ନବରଙ୍ଗପୁରରେ ପ୍ରେସ୍ ଦିବସ ସାରି ତେନ୍ତୁଳିଖୁଣ୍ଟି ବୈଠକକୁ ଯିବା ସମୟରେ ତ ନବରଙ୍ଗପୁରରୁ ପ୍ରାୟ 12 କିଲୋମିଟର ହେବ ବିଜରାଗୁଡ଼ା ଛକରେ ଗୋଟିଏ ମୋଟର ସାଇକେଲ ସହିତ ଚାରିଚକିଆ ଯାନର ଦୁର୍ଘଟଣାଗ୍ରସ୍ତ ହେଇଥିଲା। ସେଇଠି ଗୋଟିଏ ସୁବର୍ଣ୍ଣ ହରିଜନ ମା ସହିତ ତାଙ୍କର ଦୁଇଟା, ଗୋଟେ ନାତି, ଗୋଟେ ନାତୁଣୀ ଗୋଟେ ପଢ଼ିଥିଲେ। ତାଙ୍କୁ ଆମେ ନେଇକି ନବରଙ୍ଗପୁର ଡିଏଚ୍ଏଚ୍କୁ ଗଲୁ ଏବଂ ତାଙ୍କୁ ସେଇଠି ଚିକିତ୍ସା କଲୁ। ବିଶେଷ କିଛି ହେଇନଥିଲା, ବାଜି ନଥିଲା। ତଥାପି ଯାହା ସେ ମାଆଙ୍କ ଟିକେ ମୁଣ୍ଡରେ ଟିକେ ମାଡ଼ ହେଇଥିଲା ଆଉ ସେ ଛୁଆଙ୍କର ରାଞ୍ଚଡ଼ି ହେଇଥିଲା, ତାକୁ ଆମେ ଟ୍ରିଟମେଣ୍ଟ କରାଇଲୁ।
ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।